ହେ ମୋର ପୁରାଣ ପରମେଶ୍ୱର ସୁଧୀ ସଜନ ମଣ୍ଡଳୀ, ମୋର ଭଗତ ପ୍ରେମୀ, ସାହିତ୍ୟ ପ୍ରେମୀ, ମାତୃସ୍ଥାନୀୟ ମା ମାଉସୀ ମାନେ ଏବଂ ମୋର ଦୂର ଦୂରାନ୍ତର ଥିବା ଆଗନ୍ତୁକ ବୃନ୍ଦ, ସମବୟସ୍କ ସମବୟସ୍କା ଭାଇ ଭଉଣୀ, ଆଗାମୀ ଭବିଷ୍ୟତର ପୁଅ ଝିଅ, ଆଜି
ଆଜି କଣ?
ଟିକେ ବସିନା ଯିବା।
ଟିକେ ଟାଣ।
ମୁଁ ଯୋଉ ବିଷୟବସ୍ତୁ ଉପସ୍ଥାପିତ କରିବାକୁ ଯାଉଛି, ଏକାଗ୍ରତାର ସହିତ ଶୁଣିଲେ ଶ୍ରମ ସାର୍ଥକ ବୋଲି ମୁଁ ବାଛି ନେବି।
ଟିକେ ପାଟି କମ ହଉ, ପାଟି ଅଧିକା ହଉଛି ଆଜ୍ଞା, ଆମକୁ କିଛି ଶୁଭୁ ନାହିଁ ତ, ଆପଣଙ୍କ ପାଟି ଆମକୁ ଶୁଭୁଛି।
ଅଗନା ଅଗନି ବନସ୍ତ।
ଅଗନା ଅଗନି ବନସ୍ତରେ ଘଟଣା।
ବନସ୍ତ ମଧ୍ୟରେ ପର୍ଣ୍ଣକୁଟୀର।
ଆଜ୍ଞା। ସେ କୁଟୀର ନିର୍ମାଣ ହେଇଛି।
ପର୍ଣ୍ଣକୁଟୀରରେ ଗୋଟେ ନାରୀ କାନ୍ଦୁଛି।
ଗୋଟେ ନାରୀ
କାନ୍ଦୁଛି। ସେ ନାରୀ କାହିଁକି କାନ୍ଦିଲା, କଣ ପାଇଁ କାନ୍ଦିଲା, ମା ତାରି ଉପରେ କିଛି ଆଲୋଚନା କରିବି।
ନାରୀ କାହିଁ କାନ୍ଦୁଛି?
ସେ ଜଙ୍ଗଲଟା କେମିତିକା ହୋଇଛି ଆଜ୍ଞା? ଲେଖିକା ଅପର୍ଣ୍ଣା ଦେବୀ ଗୋଟେ ପଦ ଲେଖିଲେ।
ହାଲୋ, ପାଖ ଦେଣ ନା।
ଅପର୍ଣ୍ଣା ଦେବୀଙ୍କ ଲେଖନୀ ନିଃସୃତ ବାଣୀ ପଦ ଅଧେ ଶୁଣାଇବ। ରାଗ ଆସିବ କାମଦି।
କଣ ହେଲା?
ମାଇକବ କାମଦି।
ଆସୁ ଆସୁ, ତମ ମାଳି ବସିବୁ ସବୁ କିଛି ରାଗ।
ହଁ। ସେ ବନେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ।
ସେ ବନେ
ନିରତେ ପରସ୍ପର ଦିଆଏ ଶିଶୁ ଧରି ମୁଖେ ନେଇ କେଶରୀ।
ବରା ଆଉ ଦି ପିସ୍ ମିଳୁଛି।
ଶୁଣ, ତମର ଯେମିତି ଆମକୁ ଖଟେଇବାର ଥିଲା, ଭାଇ ଏତିକି କଣ ଚୁଡ଼ା ଦେଲ?
ଭାଇ ତମ
କହିଲ ନା ଯଦି ଚୁଡ଼ା ନଥିଲା ଆମେ କିଣି
ଭାଇ ତମ ପା ପଡ।
କଣ?
ତ ବରା ଆଳୁ ଚପ ଖାଇବୁ। ତମ ବେଗରେ କଣ ଏତିକି ଦିଟା ଚୁଡ଼ା ଦେଲ? କହିଲ ନା ଭାଇ, ଆଜି ଆମେ ଖଟେଇବି ତମକୁ କଷିଏ ଚୁଡ଼ା ଦଉଛୁ।
କେଜିଏ ଲେଖା ଚୁଡ଼ା।
ଓ, କଂସାଇ ଚୁଡ଼ା ଖାଇଥାନ୍ତ।
ଖଟେଇବାକୁ ଆଣିଛ ନ ତାନାକୁ ଦେଇକିରି କହିବ ପେଟକୁ ନା ନାଇଁ।
ଆପଣ ପାଲା ଗାଉଛନ୍ତି।
ହଁ।
ଏମିତି ପାଲା ଗାଇଲେ ଆମେ ଆଉ ଅଳ୍ପ ଦିନ ଲାଷ୍ଟ।
କଣ?
ସେଇଥିପାଇଁ ମୋ ସ୍ତ୍ରୀ ମନା କରୁଥିଲା, ତୁ ଆଉ ପାଲାକୁ ଯା। ମୋ ସ୍ତ୍ରୀ କହିଲା, ଆଉ ତୁ ପାଲାକୁ ଯା।
କାହିଁକି? ରୁହ ରୁହ ରୁହ। ତୁମ ସ୍ତ୍ରୀ ତୁମକୁ କହିଲା ତୁ?
ହଁ।
ଧନ୍ୟରେ ପୁରୁଷ ତୁମେ।
କଣ ମୋର?
ଧନ୍ୟ ତୁମେ, ତାଙ୍କର ସ୍ୱାମୀ, ସେ ତୁମର ସ୍ତ୍ରୀ।
ଅସୁବିଧା କଣ ହେଲା?
ତୁମକୁ ତୁ କହିଲା?
ଆଜ୍ଞା।
ତୁ କାହାକୁ କହନ୍ତି?
କାହିଁକି କହିଲା ପଚାରୁନା।
କାହିଁକି କହିଲା କହୁନ?
କହିବାର କାରଣ, ସିଏ ଆମ ଗାଁରେ ଗତ ଥର ଏ ହୁଣ୍ଡା ଗତ ନିର୍ବାଚନରେ ୱାର୍ଡ ମେମ୍ବର ଠିଆ ହେଇଥିଲା। ସିଏ ହେଲା ୱାର୍ଡ ମେମ୍ବର, ମୁଁ ହେଲି ସାଧାରଣ ଭୋଟିୟର।
ଓହୋ।
ସେଇଥିପାଇଁ ମତେ ସେ ତୁ କହେ, ସବୁ ଗାୟକ ଗାୟିକା ସାଙ୍ଗରେ ଯିବ, ଆରତି ଓଝା ସାଙ୍ଗରେ ଯିବ ନା।
କାଇଁ, ଆରତି ଓଝା କଣ କଲା କି?
କାରଣ ମୋର ଆଉ ଅଛି,
କଣ ଅଛି?
ମୋର ଆଉ ଅଛି ଅବସ୍ଥା।
କାଇଁ ଖୋଲିଲୁଣି?
ତୁମ ଅବସ୍ଥା କଣ ହେଇଛି?
ଟେକିବି ସାର୍ଟ।
କଣ ଦେଖିଲ?
ଖାଲି ହାଡ଼ ନାହିଁ, ଖାଲି ମାଉଁସ।
ମାଂସ ନାହିଁ, ଖାଲି ହାଡ଼ କରୁନି।
ଏତେ ମାଂସ ତୁମ ଦେହରେ ଅଛି, ପୁଣି ଆରତି ଓଝା ତମର କଣ କଲା କି?
ଏଇଭଳିଆ ଗାଇଲେ ମଣିଷ ବଞ୍ଚିବ ଆଜ୍ଞା, ଦେଖନ୍ତୁ।
ତୁମେ ପାଲା ଗାଇବା ପାଇଁ ଆସିଛ, ଖଟିବନି ଆଉ କଣ ସାଧା ସିଧାରେ ଯିବ?
ସେମିତି ଆଡଜଷ୍ଟ କରି ଗାଇଦେଲା ନା।
ଆଡଜଷ୍ଟ।
ସେବନ କେତେ ହବ ନା?
ମୋ ବାପା, ମୋ ଭାଇ ବସିଛନ୍ତି। ଦୁଇ ଅର୍ଥ ବୋଧକ ଶବ୍ଦ।
ପରିଷ୍କାର।
ବାପା, ସେ ଜଙ୍ଗଲ ମଧ୍ୟରେ ଅହିଂସା ଭାବ ଥିଲା, ହିଂସା ଭାବ ନଥିଲା।
ସେ ଜଙ୍ଗଲ ଅହିଂସାପୂର୍ଣ୍ଣ ଜଙ୍ଗଲ, ହିଂସା ଜମା ନାହିଁ।
ହଁ ନା, ଖାଦ ଖାଦକର କି ଅପୂର୍ବ ମିଳନ ଥିଲା ସେ ଜଙ୍ଗଲ ମଧ୍ୟରେ। ପରସ୍ପର ସହିତ ପରସ୍ପର ଭ୍ରମଣ କରୁଥିଲେ, ତାଙ୍କ ଭିତରେ ହିଂସା ଭାବ ନଥିଲା। ଯୋଉଠି ଖାଦ୍ୟ ସେଇଠି ଖାଦକ ଥିଲା। କେମିତି?
କେମିତି?
ଆଉ ଗୋଟେ ପଦ ପ୍ରମାଣ, ରାମ ଗୀତ ଗୋବିନ୍ଦ ଆସୁ।
କୁହନ୍ତୁ। ଆସୁ ଆସୁ, ଗୀତ ଗୋବିନ୍ଦ ଭଲ ନା ପ୍ରଭୁ ପ୍ରଭୁ ଭୂଷାଳିଆ
ଟାଣି ଆଣ, ଯେତେ ପାରୁଛ ଟାଣି ଆଣ, ଆମେ ସବୁ ମାରି ବସିବୁ।
ଚମ୍ପକ
ଷ୍ଟାଇଲ ନାହିଁ, ପୁଣି ଷ୍ଟାଇଲ କୋଉଟା ଅଛି?
କଦମ୍ବ ତମାଳ
ବାଜିବ ଥଣ୍ଟ, ଥଣ୍ଟ ବାଜିବ, ଥଣ୍ଟ ବାଜିବ।
ବାଜୁ ବାଜୁ ଏ ମୁନିଦ୍ରୁମ ଭୂଷିତ ଭାଗಂ, ମୁନିଦ୍ରୁମ ଭୂଷିତ ଭାଗಂ, ଆ ମୁନିଦ୍ରୁମ ଭୂଷିତ ଭାଗಂ। ଚମ୍ପକ ହୁଲ। ବାବୁ, ମତେ ଚାହିଁବ,
ଦେଖିଛି।
ତାଙ୍କୁ କାହିଁ ଚାହିଁବ?
ଆରେ ଝାଞ୍ଜ ନ ବଜେଇ ପାରୁଛନ୍ତି, ତାକୁ ଅନେଇବାକୁ ପଡିବ ଝାଞ୍ଜ ବଜେଇବା।
ନାଇଁ, ଟିକେ ମତେ ଚାହିଁବ ନା।
ତମକୁ ଚାହିଁ ତ ମାନ ଦେବି, ତାକୁ ଚାହିଁ ଝାଞ୍ଜ ବଜେଇବି। ତମକୁ ଚାହିଁଲେ ମୁଁ କଣ ପାଇବି?
ଆଜି ତମେ ଏମିତି କାହିଁ ହଉଛ ଜାଣିଛ?
କାହିଁକି?
ଭାଇ ଆମକୁ ଆଜି ପନିର ତରକାରୀ ଦେଇଦେଲେ ଖାଇବାକୁ, ସେ ପନିର ତରକାରୀ ଖାଇକି ଆଜି ଉତ୍ପାତ।
ପନିକି? ଆରେ ପନିର ନା, ବୈଦେଶ ବେଶରେ ଭଞ୍ଜ ପଦ ଲେଖିଲେ। ଭଉଣୀ ପ୍ରସ ଜଙ୍ଗଲ କେମିତି ଖାଇଛି? ବାୟସ କୌଶିକ ମେଳେ ବସି ଅଛନ୍ତି। ବୈରୀ ହିଂସା ତହୁଁ ହତ, ବୈରୀ କନିର୍ଧେ କପଟ। ଏମିତିକା ଜଙ୍ଗଲ ମଧ୍ୟରେ ପର୍ଣ୍ଣକୁଟୀର। ଏତେ କହିବାର ମା ମାନେ ମୋର ଗୋଳମାଳ ପୁଣି କଲ। ଏଥର ସଭାରେ ପକାଇଦେବି ଯେ ସତ୍ୟନାରାୟଣ ରାଣ। ପାଟି ମୁଣ୍ଡ କଲେ ମାଉସୀ କିଛି ନ ବୁଝିପାରିବ। ଘରେ ଯାଇ ପୁଣି ମା ମାନେ ମୋର ଅଟଖାରେ ଗାଇ ଦେବ। ଗାୟିକା ମାନଙ୍କ ଅଟଲ ମାଉସୀ ଭୁଟୁ ଭାଟ ପୁଣି କଥା। ତୁମ ଭୁଟୁ ଭାଟ ଶୁଣିଲେ ମାଉସୀ ଘୁରି ଯାଏ ମୋର ମଥା। ତୁମେ ଏମିତି ପାଟି କଲେ କେମିତି ହବ?
ମୁଁ କାଲି କହିଥିଲି, ଆଜି ମଧ୍ୟ କହୁଛି, ତମ ଜାତିର ଦୋଷ।
ହଉ, ଠିକ କହିଛ, ମୋ ଜାତିର ଦୋଷ।
ଏଣିକି ଆଉ ପାଟି କର।
ହଁ, କାହିଁକି ଏ କଥା କହିଲି? ତୁମ ଭଳି ଗୋଟେ ନାରୀ ସିଏ ଆଜି କାନ୍ଦୁଛି, ପର୍ଣ୍ଣକୁଟୀର ନାରୀ କାନ୍ଦୁଛି। ଅଦୂରରେ 5 ଜଣ ସ୍ୱାମୀ ତାଙ୍କର ଅଛନ୍ତି।
ହଁ ହଁ।
ସେ ନାରୀ କିଏ?
ଏ ପିଲା ବାଡ଼ିବ ନା।
ତମେ ମା ଯଦି ନ ଆସିବ ନାହିଁ, ଆସିବ ବୋଲି ପାଟି କାହିଁ କରୁଛ?
ସେ ନାରୀ କିଏ ନା ପାଣ୍ଡବ ଘରାଣୀ ଦ୍ରୌପଦୀ। ଦ୍ରୌପଦୀ କାନ୍ଦୁଛି। ଯୁଧିଷ୍ଠିର ପହଞ୍ଚିଗଲେ ଦ୍ରୌପଦୀ ନିକଟରେ।
ହଁ ହଁ,
ଦେଖିଲେ, ହେ ମୋର ପ୍ରେୟସୀ, ଆଜି କାନ୍ଦିଲ କାହିଁକି? କଣ ପାଇଁ କାନ୍ଦିଲ?
ମଉସୀ,
ପ୍ରେୟସୀ ଅଭିମାନ କରି ହାତକୁ ଛାଟି ଦେଇ ଦ୍ରୌପଦୀ ଚାଲିଗଲେ।
ମୁଁ ପରା ହଉଛି ଦ୍ରୌପଦୀ, ମତେ ସିଏ ସି କଣ ଡାକୁଛ?
ପ୍ରେୟସୀ ନା ସେସି।
ଓ ପ୍ରେୟସୀ।
ଦ୍ରୌପଦୀ କାନ୍ଦୁଛି, ଆଜି ଆଖି ଲୁହ ଗଳି ଯାଉଛି, ଲୋତକ ଧାରା ଗଡ଼ି ଚାଲିଛି। ଆଜି କେମିତି କାନ୍ଦୁଛି?
ଲୁହ ମୋର ସବୁ ଲୁହ ଆସିକି ନାକ।
କମଳାକାନ୍ତ ଚଉତିଶା
ଆରେ ହେ, ଆଖିରୁ ହୁଏ ନା ନାକରୁ ହୁଏ?
ଦୀନକୃଷ୍ଣ ଦାସ ଲେଖିଲେ ରାଗ ଆସିବ ଚୋଖି।
ମୋ ନାକରୁ ସବୁ ଲୁହ ବୋହୁଛି
ନାକରୁ ହୁଏ, ଆଖିରୁ ହୁଏ।
ଦେଖା।
ଗୋପୀ ଭାଇ, ଗୋପୀ ଭାଇ, ଆଖିରୁ ଲୁହ ହୁଏ, ନାକରୁ ହୁଏନି।
ମୁଁ କଣ ଗୋପୀ ଭାଇ ଭଳିଆ ଦେଖାଯାଉଛି ତମକୁ?
ଆଉ ତୁମେ କଣ ଦେଖାଉଛ?
ତମେ ପରା କହିଲ ସିଏ C C.
କିଏ?
ଆରେ ତୁ ସି ନୁହଁ ବେ, ଇରେ ଷ୍ଟେସନରେ ବୁଲୁଥିବା ଛକା ଭଳିଆ ଦେଖାଯାଉଛି।
ବସ ବସ। କମଳାକାନ୍ତ ବାହନ ହୋ ବକ୍ଷଧାରୀ ନାରୀ ଶାଶୁ ପୁନଃ କନକପୁର ଯାହାର ତାରିକୁ ଦୂତ ଭଣ୍ଡାର କରିଛି ପାଣି ଆଜ୍ଞା କାନ୍ଦୁଛି କେମିତି?
ଦେଖିବା।
କମଳାକାନ୍ତ ବାହନ ଭକ୍ଷ ଧାରୀ ନାରୀ ଜନ। କମଳା କା କହନ୍ତି?
କମଳା।
କମଳା କା କହନ୍ତି?
କମଳା ମାନେ 100 ଟଙ୍କା ରେଟ୍, କମଳା ରେଟ୍ 100 ଟଙ୍କା କମଳା।
ଆରେ 100 ଟଙ୍କା ନୁହେଁ, କୋଉ କମଳା କଥା କହୁଛ?
ଯୋଉଟାକୁ ଭାଇମାନେ ସେଉ ବେଦନା କମଳା।
ଆରେ ସେ କମଳା କଥା କହିଛି, ସେ ଖାଇବା କମଳା କଥା କହିନି। କମଳା କିଏ? ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଲକ୍ଷ୍ମୀଙ୍କର ଏତେ ଗୁଡ଼ିଏ ନାଁ, ସେଇ ନାମ ମଧ୍ୟରୁ ଗୋଟିଏ ନାମ ହଉଛି କମଳା। କମଳାକାନ୍ତ ଲକ୍ଷ୍ମୀଙ୍କର କାଠ ହେଲେ କିଏ? ନାରାୟଣ।
ନାରାୟଣ ନାରାୟଣ।
ଭକ୍ଷଧାରୀ ନାରାୟଣଙ୍କର ବାହନ ହେଲା କିଏ?
ଗରୁଡ଼।
ଗରୁଡ଼ର ଖାଦ୍ୟ ହେଲା କିଏ?
ସର୍ଫ ସର୍ଫ।
ଏ ସାପ ସାପ
କଣ କହିଲ?
କଣ ସେଇଟା? ମାନେ ସାପ, ଆମେ ଓଡିଆରେ କହିଛୁ।
ହଁ, ସାପକୁ ଧାରଣ କରିଛନ୍ତି କିଏ? ମହାଦେବଙ୍କର ନାରୀ ହେଲା କିଏ?
ପାର୍ବତୀ।
ପାର୍ବତୀଙ୍କର ଯାନ ହେଲା କିଏ?
ସିଂହ, ସ୍ତ୍ରୀଲିଙ୍ଗ ହେଲେ ସିଂହିକା।
ବା ସିଂହିକା। ତା ସୁତ ତା ରିପୁ ପୁନଃ ମୁଖ ମଳିନ।
ଓଡ଼ିଆ ଓଡ଼ିଆ ଓଡ଼ିଆ।
ସିଂହିକାର ସୁତ ହେଲା କିଏ?
ରାହୁ ରାହୁ
ରାହୁ। ରାହୁର ରିପୁ ଚନ୍ଦ୍ର। ନା ନା ଲେଉଟେଇ ଦେବା।
ଚନ୍ଦ୍ର
ଚନ୍ଦ୍ର ରିପୁ ହେଲା ରାହୁ।
ରାହୁ।
ଚନ୍ଦ୍ରକୁ ରାହୁ ଗ୍ରାସ କଲେ ଯେପରି ମଳିନତା ଦିଶେ,
ଏ ହେ।
ସେ ନାରୀର ଚନ୍ଦ୍ର ଭଳି ମୁଖମଣ୍ଡଳ ରାହୁ ଗ୍ରାସ କରିଲା ପରି ମଳିନତା ଦିଶୁଅଛି। କନକପୁର ଯାହାର, କନକପୁର କାହାର?
କନକପୁର ମାନେ ସୁନାପୁର, ରାବଣର ଆଉ କାହାର?
ହଁ, ରାବଣ ରିପୁ
ରାବଣର ଶତ୍ରୁ ରାମଚନ୍ଦ୍ର,
ରାମଚନ୍ଦ୍ରଙ୍କର ଦୂତ ହନୁମାନର ଭଣ୍ଡାର ସ୍ଥଳୀ ଗଣ୍ଡସ୍ଥଳୀ କରିଛି ପାଣି ସଂଯୋଗ ରବି ସୁତେଣ।
ହନୁମାନ। ଗାଲ ଗାଲ, ହଁ, ଗାଲ ଗାଲ ପାଣି।
ରବିଙ୍କର ସ୍ଥଳ କିଏ? ଚନ୍ଦ୍ର।
ଅଭିସୁତ କର୍ଣ୍ଣ
ହଁ, କର୍ଣ୍ଣ ପର୍ଯ୍ୟନ୍ତ କରିଛି ପାଣି ସଂଯୋଗ ରବି ସୁତେଣ।
ତେଣ ଗାଲରେ ହାତ ଦେଇଛି, କାନ ପର୍ଯ୍ୟନ୍ତ ହାତ ପାଇଯାଇଛି।
ବସି କାନ୍ଦୁଛି, କୁଚେ ପଡେ କଜଳ ପାଣି ସେ ନାରୀର ନୟନ ଯୁଗଳରୁ ଲୋତକ ଧାରା ଗଡ଼ି ତାର କୁଚୋଦୟ ଭେଦ କରି ଯାଉଅଛି।
ହଁ,
କବି କହିଲେ ନା, କରି ରିପୁ ପତି ପତି ଶିରେ କି ଝୁଣି।
ଝୁଣି ଝୁଣି।
କରି କରି ରିପୁ, କରି ହେଲା ହସ୍ତି, ହସ୍ତି ରିପୁ ହେଲା କିଏ?
ସିଂହ,
ସିଂହର ପତି
ସିଂହର ପତ୍ନୀ, ପତି ହଉଛନ୍ତି ମା ଦୁର୍ଗା।
ପତି ପତି ଦୁର୍ଗା, ତାଙ୍କର ବାହନ
ଦୁର୍ଗାଙ୍କ
ଦୁର୍ଗାଙ୍କ ବାହନ।
ବାହନ ସିଂହ। ସିଂହଙ୍କର ଆଜି କିଏ ହେଲା ପତି?
ଦେବଦେବ ମହାଦେବ।
ମହାଦେବଙ୍କର ନାରୀ ପାର୍ବତୀ। ଆଜି ଦେବଦେବ ମହାଦେବଙ୍କ ଶିରରେ ପାଣି ଲାଗିଗଲା ଯେପରି ଦେଖାଯାଏ, ଠିକ ସେହିପରି ଏ ନାରୀର ନୟନ ଯୁଗଳ ଲୋତକ ଧାରା ବହି କୁଚୋଦୟ ଭେଦ କରି ଯାଉଛି, ଠିକ ସେହିପରି ସୁନ୍ଦର ଦେଖାଯାଉଅଛି। ଏହିପରି ଭାବରେ କାନ୍ଦୁଛି ମାଲ। କାନ୍ଦିବା ସମୟରେ ଯୁଧିଷ୍ଠିର ଆସି ପହଞ୍ଚିଗଲେ। ଏ ଦ୍ରୌପଦୀ, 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 କଣ ପାଇଁ କାନ୍ଦିଲ? କଣ ହେଲା? କାହିଁକି କାନ୍ଦୁଛ? ଅଭିମାନ କରିଛନ୍ତି ଦ୍ରୌପଦୀ।
ଝିଣିଦେଲା ଭଳିଆ
ଯୁଧିଷ୍ଠିର ଡାକୁଛନ୍ତି ଦ୍ରୌପଦୀକୁ।
ଖାଲି ବାପାକୁ ଦେଖିକି।
ମାନ ଭାଙ୍ଗିଦେଲ।
କାନ୍ଦିବାର ଉଦ୍ଦେଶ୍ୟ ତମେ ଜାଣିପାରୁନା ସ୍ୱାମୀ।
ମାନଭଞ୍ଜନ ଗୋଟେ ପଦ ପ୍ରମାଣ। ଇଏ ମାନସୁ ମନା,
ମୁଁ ସ୍ୱାମୀ ଦେଖିଛି, ତମ ଭଳିଆ ସ୍ୱାମୀ ମୋର କେତେ ମୁଁ ଦେଖିଛି। ଇଏ ଏପଟୁ ବୁଲିକି ସେପଟକୁ ଯାହା କରୁଥିଲା, ମୁଁ ଅନେଇ ପକେଇ ଉଠେ ଉଠା ସ୍ୱାମୀ।
ଇଏ ମାନସୁ ମନା,
କାହିଁକି ଗୋଟେ ଗେଲେଇ ହଉଛ?
ଏ ମାନସୁ ମନା,
କାହିଁ ଗେଲେ ହଉଛନ୍ତି?
କାହିଁକି କାନ୍ଦୁଛ?
କାହିଁ ଗେଲେ ହଉଛ?
ମାନସୁ ମନା
ଗାଇ
କରିଦେ ମାନ ସୁମନା ରେ, ମାନ ସୁମନା, ମାନ ସୁମ, ମାନ ସୁମ ହରି। ନାଗରାଜ ପତିର ରାମ, ନାଗରାଜ ତୁମର ବୋଲି ଭାବୁଛି। ନାଗରାଜ ଗତି, ନାଗରାଜ ଗତି, ନାଗରାଜ ଗତି କରିବେ। ଇଏ ମାନସ ମନା,
ତମେ କିଏ?
ମୁଁ ତମ ସ୍ୱାମୀ,
ମୁଁ ତମର କଣ?
ତୁମେ ମୋର ସ୍ତ୍ରୀ।
ତମେ ମୋ ସ୍ୱାମୀ ହେଇକି ସ୍ତ୍ରୀ କି ଏ ଗୁରୁଜନ ମାନେ ବଇଛନ୍ତି, ତମେ ଏଇଠି କହୁଛ ଆସ ସୁନ୍ଦରୀ ମାନସ ମନ। ମଉସା, ୟା ବାଗ କଣ? ୟା ବାଗ କଣ? ଏତେ ନୁଙ୍ଗୁରା କଣ? ଏଇ ବୟସରେ ଏ ସମୟରେ ଜାଗା କଣ ଲୋକ
ସବୁ ଅଛନ୍ତି, ମତେ ଡାକିଛ।
ମେତେ ନୁହଁ, ମତେ।
ବୁଝା ଟିକେ।
ଏ ପ୍ରେୟସୀ ମୋର,
କଣ ହେଇଯାଉଛି ମୋ ଝିଅ? ମୋ ଝିଅ କଣ ହେଇଯାଉଛି?
ଆଜି କାହିଁକି କାନ୍ଦିଲ?
କାହିଁକି?
ହେ ମୋର ସଜ୍ଜନ ମଣ୍ଡଳୀ, ଘୃଣା କରିବେ। ଦ୍ରୌପଦୀ କାନ୍ଦି କାନ୍ଦି ଡାକିଲେ, ସ୍ୱାମୀ,
ସ୍ୱାମୀରେ।
ସ୍ୱାମୀରେ, ସ୍ୱାମୀ ନା ସ୍ୱାମୀରେ,
ନା ସ୍ୱାମୀ,
ଆଉ କେତେ ଦିନ, ଆଉ କେତେ ଦିନ ଏ ବନବାସ ଦୁଃଖ ଆମ ଭାଗ୍ୟରେ ଅଛି?
ହେ ସ୍ୱାମୀ, ସେଇଥିପାଇଁ ମୁଁ ଜଙ୍ଗଲ ଭିତରେ ବସି କାନ୍ଦୁଛି ସ୍ୱାମୀ। ଏ ଜଙ୍ଗଲରେ ଆମେ ଆଉ କେତେ ଦିନ ପରିଭ୍ରମଣ କରିବା?
ଇଏ ଦୁଃଖର ରାତି କଣ ଆମର ପାହିବନି?
ହଁ ସ୍ୱାମୀ,
କେତେ ଦିନ ଏ କଷ୍ଟ ମୁଁ ଆଉ ସହିପାରୁନି।
ଆଉ ସହି ହଉନି
ସଜନେ,
ସ୍ୱାମୀ। ହଉ ନା ସ୍ୱାମୀ, ସାଦା ସ୍ୱାମୀ, ସ୍ୱାମୀ, ତୁ ଜଙ୍ଗଲ ଭିତରେ ଅଛୁ ତ ମୋର ପଶି ଯାଉଛି। ଆଉ
ଏଇ ଏଇ ଅଲଜିଆ, ତୁ ସାଡୁ କାହିଁ ଜଲଦା।
ତୁ ମରିବୁ ତ ଶାଳୀ ରାଣ୍ଡ ହବରେ ଜୋକଣିକିଆ।
ସିଏ କିଏ?
ସେ ଜୋକଣିକିଆ, ମୁଁ ଦ୍ରୌପଦୀ, ମୁଁ ପାଣ୍ଡବ ମାନଙ୍କର ଇସିତିରି, ତୁ ଜୋକଣିକିଆ।
ଲୁଗା କାଇଁ?
ଯାଉ ଲୁଗା ବାହାରି ଯାଉ ରେ ଜୋକଣିକିଆ। ଜୋକଣିକିଆ ଝାଡ଼ା ମତେ। ମୁଁ ପାଞ୍ଚାଳି, ମୁଁ ଦ୍ରୌପଦୀ, ମୁଁ ପାଣ୍ଡବ।
ଏ ଲୁଗା ଦେଖ।
ଲୁଗା ଯାଉ, ଲୁଗା ବାହାରିଗଲେ ଭଲ ହବ କହିଲେ। ଲୁଗା ରହିଲାଣି ଅଡୁଆ ହଉଛି ଜୋକଣିକିଆ।
ମୁଁ ମରିବି, ମୋ ଶାଳୀ କାଇଁ ରାଣ୍ଡ?
ତୁ ଯଦି ତୋ ସ୍ତ୍ରୀ ଚାଲିଗଲା, ଶାଳୀକି ମାନେ ଆଦର କରିଥବୁ, ଆଦର କରିଥବୁ, ପଛରେ ତୋ ଶାଳୀକି ବାହାରିଲୁ, ତୁ ଯଦି ମଲୁ କିଏ ରାଣ୍ଡ ହବ?
ଗୋପୀ ଭାଇ,
ଶାଳୀ ରାଣ୍ଡ ହବ ନା ଜଗଣିକିଆ? ମୁଁ ଦ୍ରୌପଦୀ।
କି ସୁକୁଟିରେ ତୁ, କି ସୁକୁଟି ଆମ ମେଳରେ।
ତୁମେ
ଆମ ମେଳରେ ମା ଲୋ, ତମେ ସବୁ ଭାଇ ଭଉଣୀ ମା ମାନେ ବଇଛ, ସତ କଥା କହୁଛି, ଆମ ମେଳରେ ମୋ ଭଳିଆ ସୁନ୍ଦରୀ ଝିଅ ତମ ଗାଁରେ ମୋ ଭଳିଆ ଝିଅ ପାଇବ?
ଏଇ
ଜିନିଷ ଦେଖ, ହଁ, ପାଟି ଜିନିଷ ଖରାପ, ଜିନିଷ ଦେଖ,
ହେ ମୋର ସଜନ ମଣ୍ଡଳୀ,
ଜିନିଷ ଖରାପ। ଆଉ
ନମ୍ବର ୱାନ୍ ବ୍ୟାଗ ମାରିଦିଅ,
ଜିନିଷ ଖରାପ।
ହଁ ହଁ, ମୋ ଭାଇ କହିଲେଣି ଚାଉଳ ଚିନି ମାଗଣାରେ ମିଳିବ ତମର। ଚାଉଳ ଚିନି ମାଗଣା, କାରଣ ଜିନିଷ ଠିକ ତା
ମୋର ଇଏ ଫଟୋ ନେଇକି ତମ ଲାଟ୍ରିନରେ ସବୁ ଟଙ୍ଗେଇ ଦବ। ଝାଡ଼ା କ୍ଲିୟର,
ବା ତୁମ ବିଗ୍ରହ ତ ଏମିତିକା।
ଝାଡ଼ା ଫଟ ଫଟ ବାହାରିଯିବ।
ହେ ମୋର ବିଜନ ମଣ୍ଡଳୀ, ଦ୍ରୌପଦୀ ଡାକିଲେ, ସ୍ୱାମୀ।
ସ୍ୱାମୀ, ଏ ଜଙ୍ଗଲରେ ଯନ୍ତ୍ରଣା ଜର୍ଜରିତରେ ମୁଁ ଆଉ ସହ୍ୟ କରିପାରୁନି, ଗୋଡ଼ର ମୋର ବାଛି ଆଜ୍ଞା ହେଇଗଲାଣି,
ମୁଁ ଆଉ ଜଙ୍ଗଲ ବୁଲି ପାରୁନି।
ଦେଖିଲେ ଦ୍ରୌପଦୀ,
ତାକୁ ଆଙ୍ଗୁଳି ଦେଖିଲେ ବାଘ ହେଉଛି, ତାକୁ ଆଉ ଦେଖାଉନାହାନ୍ତି।
ମୁଁ ବ୍ୟାଗ ମାରେ।
ହେ ଦ୍ରୌପଦୀ,
ମୁଁ ଲୁଗା
ତୁମେ ରାଜଘର ଝିଅ,
ଆଉ କାଟିଆ
ଲୁଗା।
ରାଜକନ୍ୟା ତୁମେ, ପୁଣି ରାଜରାଣୀ ହେଲ।
ହଁ
ମୁଁ ତୁମକୁ ମନା କରିଥିଲି ତୁମେ ଏ କଣ୍ଟକିତ ପଥ ସହିପାରିବ ନାହିଁ,
ବନବାସ ଜୀବନ
ବହୁତ ଦୁଃଖ, ତୁମେ ତାକୁ ସହିପାରିବ ନାହିଁ, ତୁମେ ଆମ ସହିତ ଆସନି। ତୁମେ ବାଧ୍ୟ କରି ମୋ ସହିତ ଆସିଲ। ତୁମେ କହିଲ ମୁଁ ତୁମର ସହଧର୍ମିଣୀ, ସହକର୍ମିଣୀ, ତୁମେ ଯୁଆଡ଼େ ମୁଁ ଯିବି ତୁମ ସହିତ। ଆଜି କାନ୍ଦୁଛ କାହିଁକି? ତୁମେ ପରା ସେଦିନ କହିଥିଲ। ଗଙ୍ଗାଧର ମେହେର ଗୋଟେ ପଦ ଲେଖିଲେ, ପତି ଯାର ଧନ ରତ୍ନ ମାନ ଗୌରବ ଏବେ ତା ପକ୍ଷେ ସାର ଅଟଇ କୃତ୍ରିମ ଭବ ଏବେ।
କଣ ଲେଖିଲେ?
ତୁମେ ନା ସେଦିନ ମତେ କହିଥିଲ, ଯାର ସ୍ୱାମୀ ଅଛି ଏତେ ବଡ ଦୁନିଆରେ ତାର ସବୁ କିଛି ଅଛି, ଧନ ରତ୍ନ ମାନ ଗୌରବ ତା ପକ୍ଷରେ ଛାଡ଼।
ସ୍ୱାମୀ ତାର ସବୁ।
ଆଜି ତୁମେ ସେଇ ନାରୀ ହୋଇ ଆଜି କାନ୍ଦିଲ। ତୁମେ କହିଥିଲ ନା ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ। ସ୍ୱାମୀ ପକ୍ଷେ ବିଷୟ ମତେ ନାଚିଯାଏ। ଆଜି ସେଇ ନାରୀ ହୋଇ ତୁମେ କାନ୍ଦିଲ କାହିଁକି?
ସେଇ ନାରୀ ହୋଇ।
କଣ ପାଇଁ କାନ୍ଦୁଛ?